ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ଦାନା ବାନ୍ଧୁଛି ଲଘୁଚାପ। ଯଦି ବାତ୍ୟା ହେବ, ତେବେ କେଉଁଠି ପଡ଼ିବ ପ୍ରଭାବ? ଅକ୍ଟୋବର ଆସିଲେ ଓଡ଼ିଶାକୁ ଆସେ ବାତ୍ୟାର ଭୟ। ତେବେ ବର୍ତ୍ତମାନ ସୁଦ୍ଧା ଟଳିନି ବାତ୍ୟା ଆଶଙ୍କା। ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପ ରୂପ। ପାଗ ଅନୁକୂଳ ଥିବାରୁ ଘନୀଭୂତ ହୋଇପାରେ ଲଘୁଚାପ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବାତ୍ୟା ସମ୍ଭାବନା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ମଡେଲ ଅନୁସାରେ 30 କିମ୍ବା 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ଟି ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଅତିକ୍ରମ କରିବ। ତେବେ ବାତ୍ୟା ନେଇ 28 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ ଏବଂ ଏହା ଉପରେ ରହିଛି ସ୍ୱତନ୍ତ୍ର ନଜର। ଯେତେ ସମୟ ବଢୁଛି, ସେତିକି ଆଶଙ୍କା ବଢୁଛି। ତେବେ ଯଦି ବାତ୍ୟା ହେବ, ତେବେ କେଉଁଠି ପଡ଼ିବ ତାର ପ୍ରଭାବ? ପୂର୍ବରୁ ବିଭିନ୍ନ ମଡେଲ କରିଥିବା ଆକଳନ ଏବେ କିଛି ମଡେଲ ପ୍ରତ୍ୟାହାର କଲେଣି। କିନ୍ତୁ ଛନକା ବଢ଼ାଉଛି ପାଣିପାଗ ବିଭାଗର ନୂଆ ଆକଳନ। ଗ୍ରାଫିକ୍ସ କହୁଛି, 28 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପ, ପରେ ଅବପାତ ଏବଂ ଗଭୀର ଅବପାତ ଏବଂ 30 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ। ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦି ପାଗ ଅନୁକୂଳ ରହେ, ଗଭୀର ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ। କିନ୍ତୁ ତାହାକୁ ଘନୀଭୂତ ହେବାକୁ ସମୟ କମ୍ ରହିଛି। ଏହାର ପ୍ରଭାବରେ କେବଳ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କହିଛନ୍ତି। ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା 29 ବେଳକୁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ଘନୀଭୂତ ହୁଏ, ତେବେ ଅବପାତ ହୋଇପାରେ। ବାତ୍ୟା ନେଇ ଏତେ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। Bureau report, ରାଇଜିଙ୍ଗ ଓଡିଶ।